ଲକ୍‌ଡାଉନ୍ ଯୋଗୁଁ ଯାତ୍ରା ବନ୍ଦ। ଯାତ୍ରା ପରିବେଷଣର ସୁଯୋଗ ପାଉନାହାନ୍ତି କଳାକାର। ତେଣୁ ସରକାରଙ୍କୁ ମାଗିଛନ୍ତି ଆର୍ଥିକ ପ୍ରୋତ୍ସାହନ। ଭୁବନେଶ୍ୱରରେ ଏକଜୁଟ ହୋଇଛନ୍ତି ଦୈତାରୀ ପଣ୍ଡା, ବାପି ପଣ୍ଡା, ଗୌରଙ୍କ ଭଳି ଯାତ୍ରା ଜଗତର ଆଗଧାଡ଼ିର କଳାକାର। ସରକାରଙ୍କ ନିକଟରେ ଦାବି କରିଛନ୍ତି ଯେ 10,000 କଳାକାର ଓ କର୍ମଚାରୀଙ୍କୁ ଭତ୍ତା ଦିଆଯାଉ। 3 ମାସ ହେଲା ଯାତ୍ରା ବନ୍ଦ ଥିବାରୁ କଳାକାରମାନେ ହାତ ବାନ୍ଧି ବସିଛନ୍ତି। ସରକାର ସ୍ୱତନ୍ତ୍ର ଗାଇଡଲାଇନ୍ ଭିତରେ ଯାତ୍ରା ପରିବେଷଣ ପାଇଁ ଅନୁମତି ଦିଅନ୍ତୁ। ଯାତ୍ରା କଳାକାରମାନଙ୍କୁ ଲୋକ କଳାକାରର ମାନ୍ୟତା ଦିଆଯାଉ ବୋଲି ଦାବି କରିଛନ୍ତି। ଯାତ୍ରା କଳାକାର ସଂଘ ସଭାପତି ଦୈତାରୀ ପଣ୍ଡା କହିଛନ୍ତି, ସଂସ୍କୃତି ମନ୍ତ୍ରୀଙ୍କୁ ସବୁ କଳାକାର ଭେଟିବେ, ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ ପାଇଁ ସମୟ ମାଗିବେ। ଦାବି ପୂରଣ ନ ହେଲେ କଳାକାରମାନେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ଦୈତାରୀ କହିଛନ୍ତି। କଳାକାରମାନଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ।
ମହାମାରୀ ଆତଙ୍କ କରୋନା ସାରା ବିଶ୍ୱକୁ ଘାରିଥିଲା ବେଳେ ଓଡ଼ିଶାର ଯାତ୍ରାକୁ ଏକଦମ ସମ୍ପୂର୍ଣ୍ଣ ଭାବରେ ମେରୁଦଣ୍ଡ ଭାଙ୍ଗିଦେଲା। ଯେଉଁ 4 ମାସ ବନ୍ଦ ରହିଲା, ସେ 4 ମାସ ଭିତରେ ମାଲିକମାନେ 2 ପଇସା ପାଆନ୍ତି ଆଉ ଆମମାନଙ୍କୁ ଦିଅନ୍ତି। ତାରି ଭିତରେ ଆମେ ବର୍ଷକର ପାଉଣା ପାଉ। ଏମିତି ଟାଇମ୍ରେ ବନ୍ଦ ହେଇଗଲା ଯେ ଆମେ ପଇସା ପାଇପାରିଲୁନି, ମାଲିକମାନେ ଆମକୁ ପଇସା ଦେଲେ ନାହିଁ।
ଯେଉଁ ଦାବି ଆମର 5 ଦଫା ଦାବି କରାଯାଇଛି, ତା ଦେହରେ ମୁଖ୍ୟ ହେଉଛି କରୋନା ପାଇଁ କିଛି ପ୍ୟାକେଜ୍ ସହିତ ଆଉ ଗୋଟେ ହେଉଛି ଅନୁଷ୍ଠାନ ବଞ୍ଚିବା ଦରକାର, ମାଲିକମାନଙ୍କ ପାଇଁ କିଛି ସବସିଡ଼ି ଲୋନ୍ ମଧ୍ୟ ଆମେ ଚାହୁଁଛୁ।